ମୁଁ ଆଜି ପିଲାମାନଙ୍କୁ ଜଣାଇବି କେଉଁ ସମୟରେ ରାଗିବା ନାହିଁ, ରାଗିଲେ ଆମର କି ଅସୁବିଧା ହୋଇଥାଏ, ରାଗିବା ଯୋଗୁଁ ଆମର କି କ୍ଷତି ହୋଇଥାଏ ତାହା ଜାଣିବେ ଓ ନ ରାଗିବା ପାଇଁ ମୁଁ ପିଲାମାନଙ୍କୁ ସୂଚନା ଦେବି। ପିଲାମାନେ ସୂଚନା ମୁତାବକ କାମ କରିବେ। ଆମେ କେତେବେଳେ ଓ କେଉଁ ସମୟରେ ରାଗିବା ନାହିଁ ତାହା ଜାଣିବା ସହିତ ପିଲାମାନେ ମନେ ରଖିବେ। ପ୍ରଥମତଃ ସକାଳୁ ଉଠି ରାଗିବା ନାହିଁ। ଏହା ଯୋଗୁଁ ଆମ ସାରା ଦିନ ନକାରାତ୍ମକ ଭାବନା ଆମ ମନ ଭିତରେ ଆସିଥାଏ ଓ ସମସ୍ତ କାମ ବିଫଳ ହୋଇଥାଏ। ଘରୁ ବାହାରକୁ ଯିବା ସମୟରେ ରାଗନ୍ତୁ ନାହିଁ। ଏହା ଯୋଗୁଁ କୌଣସି କାମ ଠିକ ସହ ହୋଇପାରିନଥାଏ। ଯେତେବେଳେ ଆମେ ଘରକୁ ଆସିଥାଉ ବାହାରୁ, ସେ ସମୟ ରାଗିବା ନାହିଁ, କାରଣ ଲକ୍ଷ୍ମୀ ଆମ ଉପରେ କ୍ରୋଧିତ ହୋଇଥାନ୍ତି। ଯେତେବେଳେ ରାତିରେ ଶୋଇବାକୁ ଆମେ ବିଛଣାକୁ ଯାଆନ୍ତି, ସେ ସମୟ ରାଗିବା ନାହିଁ, ଯାହାଫଳରେ କି କୁହନ୍ତି ଆୟୁଷ ଆମର କମିଯାଏ। ପୂଜା କରୁଥିବା ସମୟରେ ରାଗିବା ଉଚିତ ନୁହେଁ, କାରଣ ଭଗବାନ ପୂଜାରେ ସନ୍ତୁଷ୍ଟ ହୋଇନଥାନ୍ତି କି ଆମକୁ ଫଳପ୍ରଦ ଦେଇନଥାନ୍ତି। ଖାଇବା ସମୟରେ ରାଗିବା ନାହିଁ, କାରଣ କଥାରେ କୁହନ୍ତି ଖାଦ୍ୟ ଦେହରେ ଲାଗେ ନାହିଁ, ଆମେ ସବୁବେଳେ ରୋଗକ୍ରାନ୍ତ ହେଇ ରହିଥାଉ। Please like, subscribe my channel.